ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ଗଞ୍ଜାମ ଜିଲ୍ଲା ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥ ହୁମା ନିକଟରେ ଏହି ଘଟଣା ଘଟିଛି। ଟ୍ୟାଙ୍କରରେ ଆମୋନିଆ ଗ୍ୟାସ୍ ରହିଥିବାର ସୂଚନା ମିଳିଥିଲା। ଟ୍ୟାଙ୍କର ପାରାଦୀପରୁ ବିଶାଖାପାଟଣା ଯାଉଥିଲା। ଆଉ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ।
ଅନ୍ the ୱେରେ ଡ୍ରାଇଭର ତା ନିଦ ଲାଗିଗଲା ବୋଧେ, ସେ ତାକୁ କଣ୍ଟ୍ରୋଲ ପାଇଲାନି ଗାଡ଼ିଟା, ଆପଣ ଡିଭାଇଡରରେ ଚଢ଼ି କ୍ୟାପସାଇଜ୍ ହେଇଯାଇଛି। ଆମେ ଖବର ପାଇଲା ପରେ ଇମିଡ଼ିଏଟଲି ଏସ୍ପି ସାହେବ ଆଣ୍ଡ ଆମର ଯେତେ ସିନିୟର ଅଫିସର, ବ୍ଲକର ରେଭିନ୍ୟୁ ଅଫିସର ଯେତେ ବି ଅଛନ୍ତି, ସମସ୍ତେ ଆସି ସ୍ପଟ୍ରେ ସବୁ ଗାଡ଼ି କରିଛନ୍ତି। ସବ୍ କଲେକ୍ଟର ମଧ୍ୟ ଆସିଛନ୍ତି। ଆମେ ଇମିଡ଼ିଏଟଲି ପିପିଏଲ୍ ସହିତ କଣ୍ଟାକ୍ଟ କଲୁ। ତାଙ୍କର ଯେଉଁ ସେଫ୍ଟି ଅଫିସର ଅଛନ୍ତି, ସେମାନେ ଅଲରେଡ଼ି ଛାଡ଼ିବେ, ଛାଡ଼ିଲା ପରେ ଏଠିକି ଆସି ପହଞ୍ଚିବେ ଏବଂ ଯିଏ ତାର ଗାଡ଼ି ଓନର ତାକୁ ମଧ୍ୟ କଣ୍ଟାକ୍ଟ କରାହେଇଛି। ସିଏ ତାର ଲୋକ ଦେଇକରି ଏବଂ କ୍ରେନ୍ ଦେଇ ପଠେଇଲାଣି। ଯେହେତୁ ରାତି ଅଛି, ସେଥିପାଇଁ ପହଞ୍ଚିଲା ପରେ ସେମାନେ ଅନୁଧ୍ୟାନ କଲା ପରେ ଏଟା ଗାଡ଼ି କେମିତି ଉଠାଯିବ ତା ବ୍ୟବସ୍ଥା କରାଯିବ। ତାପରେ
ସାର୍, କ'ଣ ଯିବା ଆସିବା କୋଉ ରାସ୍ତା ବ୍ଲକ୍ କରାହେଇଛି କିଭଳି?
ନା, ଆମେ ହୁମାରୁ ଏବଂ ଗଞ୍ଜାରୁ ଆମେ ଦୁଇ ସାଇଡ଼ଟା ଡାଇଭର୍ଟ କରିଦେଇଛୁ। କାଳେ କ'ଣ କାଜୁଆଲିଟି ହେଲେ ତାର ରିସ୍କ ନେବା କେହି ନେବେନି। ତେଣୁ ଆମେ ଲୋକଙ୍କର ସୁରକ୍ଷା ଦୃଷ୍ଟିରୁ ଆମେ ଟ୍ରାଫିକଟା ଡାଇଭର୍ଟ କରୁଛୁ। ଆମ ଲୋକ ଡେଭଲପମେଣ୍ଟ କରାଯାଇଛି।
ଯେହେତୁ ଏଇଟା ହାଜାର୍ଡସ୍ କେମିକାଲରେ ଯାଉଛି, ତେଣୁକରି ଆମେ ପୋଲିସ ବାହିନୀ ମିଳିତ ଭାବରେ ଅଲରେଡ଼ି ଆମେ ହାଇୱେକୁ ବ୍ଲକ୍ କରିଛୁ। ଟୁ we block କରାହେଇଛି, ଗାଡ଼ି ଗୁଡ଼ାକ ଡାଇଭର୍ଟ କରାହେଇଛି ଏବଂ ଆମର ତାକୁ ମିନିମାଇଜ୍ କରିବା ପାଇଁ ଏ ଘଟଣାକୁ ଯାହା କିଛି ଷ୍ଟେପ୍ ଦରକାର ଆମେ ସବୁ ନେଇଛୁ। ଅଲରେଡ଼ି ପାରାଦ୍ୱୀପରୁ ଏକ୍ସପର୍ଟ ଟିମ୍ ଡିସ୍ପାଚ୍ ହେଇସାରିଲେଣି। ଆଉ ସେମାନେ ପାଖାପାଖି 5-6 ଘଣ୍ଟା ପରେ ପହଞ୍ଚିଯିବେ। ତାପରେ ଆମେ ଚେଷ୍ଟା କରୁଛୁ ଗାଡ଼ିଟାକୁ ଆମେ ଉଠେଇବୁ ଏଠୁକୁ।
ତେବେ ହୁମା ନିକଟରେ ଗ୍ୟାସ୍ ଟ୍ୟାଙ୍କରଟି ଓଲଟିଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ତେବେ ଟ୍ୟାଙ୍କରରେ ଆମୋନିଆ ଗ୍ୟାସ୍ ରହିଥିବା ନେଇ ଯାହା ସୂଚନା ରହିଛି, ଟ୍ୟାଙ୍କରଟି ପାରାଦୀପରୁ ବିଶାଖାପାଟଣା ଯାଉଥିଲା। ତେବେ ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଭୟର ବାତାବରଣ ଖେଳିଯାଇଛି, କାରଣ ଯେହେତୁ ଏଇ ଟ୍ୟାଙ୍କରରେ ଆମୋନିଆ ଗ୍ୟାସ୍ ରହିଛି, କୋଉଠି ନା କୋଉଠି ନିକଟରେ ଜନବସତି ରହିଛି, ତ ଲୋକଙ୍କ ମଧ୍ୟରେ ବି ଗୋଟେ ଭୟର ବାତାବରଣ ଖେଳିଯାଇଛି। ତେବେ ଓଲଟି ଯାଇଛି ଗ୍ୟାସ୍ ଟ୍ୟାଙ୍କର। ଗଞ୍ଜାମ ଜିଲ୍ଲା ଜାତୀୟ ରାଜପଥ, ଯାହାକି 16 ନମ୍ବର ଜାତୀୟ ରାଜପଥ ହୁମା ନିକଟରେ ଘଟିଛି ଏହି ଘଟଣା। ଏନେ ଅଧିକ ଆଲୋଚନା କରିବା, ଆଲୋକ ସାହୁ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଅଧିକ ଆଲୋଚନା କରିବା। ଆଲୋକ, ଯଦି ଆମେ ଦେଖିବା ତାହେଲେ ପୁଣି ଥରେ ଗ୍ୟାସ୍ ଟ୍ୟାଙ୍କରଟେ ଓଲଟିଛି, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଗୋଟେ ଭୟର ବାତାବରଣ ଖେଳିଯାଇଛି। ତେବେ ବର୍ତ୍ତମାନ ସ୍ଥିତି ଆପଣ କ'ଣ ଦେଖୁଛନ୍ତି ସେଠାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ପ୍ରଥମେ କହି ରଖେ ଯେ 16 ନମ୍ବର ଜାତୀୟ ରାଜପଥ ଯେଉଁ ରହିଛି, 16 ନମ୍ବର ଜାତୀୟ ରାଜପଥର ହୁମା ନିକଟରେ ଏହି ଯେଉଁ ଆମୋନିଆ ଗ୍ୟାସ୍ ଟ୍ୟାଙ୍କରଟି ଦୁର୍ଘଟଣା ଘଟିଛି। ଏଇଟା ଦିନ ପାଖାପାଖି ସନ୍ଧ୍ୟା 5ଟା ସମୟରେ ଏହି ଗାଡ଼ିଟି ଓଲଟି ପଡ଼ିଥିଲା। ଦେଖନ୍ତୁ, ଗୋଟିଏ ଯେଉଁ ରହିଛି, ଯେଉଁ ଆମୋନିଆ ଗ୍ୟାସ୍ ଯେଉଁ ରହିଛି, ଏହି ଆମୋନିଆ ଗ୍ୟାସ୍ ଏକ ବିଷାକ୍ତ ଗ୍ୟାସ୍ ରହିଛି। ଏହା କୌଣସି ନିଆଁ ଦ୍ୱାରା ଏଇଟା ଫୁଟିବ ନାହିଁ। କିନ୍ତୁ ଗୋଟିଏ କଥା ରହିଥିଲା, ଯେଉଁ ଏହି ଯେଉଁ ଗ୍ୟାସ୍ ଏହା ଏକ ବିଷାକ୍ତ ରହିଛି। ଯେତେବେଳେ ବର୍ତ୍ତମାନ ତ ଏହି ଟ୍ୟାଙ୍କର ଲିକ୍ ହେଉନାହିଁ, ଘଟଣାସ୍ଥଳରେ ପୋଲିସ ପ୍ରଶାସନ, ଅଗ୍ନିଶମ ବିଭାଗ ଆସି ପହଞ୍ଚିଛନ୍ତି, ଲିକ୍ ହେଉନାହିଁ। କିନ୍ତୁ ଏହା ଏକ ବିପଦପୂର୍ଣ୍ଣ ଗ୍ୟାସ୍ ମଧ୍ୟ ଏଥିପାଇଁ ରହିଥାଏ, ଯେତେବେଳେ ଏହି ଗ୍ୟାସ୍ ଲିକ୍ ହୁଏ, ଲିକ୍ ହେବା ଫଳରେ ଯେଉଁ ଶ୍ୱାସରୁଦ୍ଧ ହୋଇଯାଏ, ଆଖି, ନାକ, କାନ ଏରେ ପୋଡ଼ାଜଳା ହେଇଥିବାର ଦେଖାଯାଏ। ଏଇ ଯେଉଁ ଆମୋନିଆ ଗ୍ୟାସ୍ ରହିଛି, ପାରାଦୀପରୁ ବିଶାଖାପଟନମ ଯାଉଥିଲା। ଏଇ ଯେଉଁ ଗ୍ୟାସ୍କୁ ବ୍ୟବହାର କରାଯାଏ ଯେଉଁଭଳି ଆମର ବିଭିନ୍ନ ପ୍ଲାଣ୍ଟରେ, ବିଶେଷ କରି ଷ୍ଟିଲ୍ ପ୍ଲାଣ୍ଟରେ ଏହା ଅଧିକ ବ୍ୟବହାର କରାଯାଏ। ବର୍ତ୍ତମାନ ଯେତେବେଳେ ଆଜି ସନ୍ଧ୍ୟା 5ଟା 5:30 ସମୟରେ ଯେତେବେଳେ ଏହା ପଲଟିଥିଲା, ପଲଟିବା ପରେ ଏ ଯେଉଁ 16 ନମ୍ବର ଜାତୀୟ ରାଜପଥକୁ ପୁରା ଅବରୋଧ କରାଯାଇଥିଲା, ଯାହାକି ଏଇ ବ୍ରହ୍ମପୁର ଆଉ ଭୁବନେଶ୍ୱର ଯିବା ରାସ୍ତାକୁ ବନ୍ଦ କରି ଦିଆଯାଇଛି। ସେପଟେ ଭୁବନେଶ୍ୱରରୁ ବ୍ରହ୍ମପୁର ଆସୁଥିବା ରାସ୍ତାକୁ ଡାଇଭର୍ଟ କରାଯାଇଛି। ଦେଖନ୍ତୁ, ଯେଉଁମାନେ ଭୁବନେଶ୍ୱର ଯିବା ପାଇଁ ରହୁଥିଲେ, ପକୁଡ଼ିବନ୍ଧ ଜଙ୍କସନରୁ ପୁରୁଷୋତ୍ତମପୁର ହୋଇ ଆଗକୁ ବାହାରିବେ, ସେଇଭଳି ଏଇଭଳି ଡାଇଭର୍ଟ ମଧ୍ୟ କରାଯାଇଛି। ଏହି ଯେଉଁ ଗ୍ୟାସ୍ ଦେଖନ୍ତୁ, ବର୍ତ୍ତମାନ ପଲଟି ଯାଇଛି, ଲିକ୍ ହେଉନାହିଁ। ପାରାଦୀପରୁ ମଧ୍ୟ ଏକ ଟିମ୍କୁ ମଧ୍ୟ ଡକାଯାଇଛି। ପାରାଦୀପରୁ ଟିମ୍ ମଧ୍ୟ ଆସି ପହଞ୍ଚିବେ। ଟିମ୍ ଆସି ପହଞ୍ଚିବା ପରେ ଏହାର ରେସ୍କ୍ୟୁ କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ଏହି ଯେଉଁ ଗାଡ଼ି ଯେଉଁ ଓଲଟିଛି, ବହୁ କମ୍ ଦୂରରେ ଏକ ଜନବସତି ମଧ୍ୟ ରହିଛି। କିନ୍ତୁ ବିପଦପୂର୍ଣ୍ଣ ଏଥିପାଇଁ ନାହିଁ, ଯେହେତୁ ଏହି ଗାଡ଼ି ବର୍ତ୍ତମାନ ସୁଦ୍ଧା ଲିକ୍ ହୋଇନାହିଁ। ଯଦି ଲିକ୍ ହୁଏ ତା ତେବେ ବିପଦ ରହିଛି। କିନ୍ତୁ ବର୍ତ୍ତମାନ ଏହା ଲିକ୍ ହେଉନାହିଁ। ପାରାଦୀପରୁ ଟିମ୍ ମଧ୍ୟ ଏକ ବାହାରିଛନ୍ତି, ଏହାକୁ ରେସ୍କ୍ୟୁ ମଧ୍ୟ କରାଯିବ। ଏଇ ଯେଉଁ ଆସନ୍ତାକାଲି ଭୋରୁ ସକାଳ 5ଟାରୁ 6ଟା ସମୟରେ ଏହି ଗାଡ଼ିକୁ ରଖାଯିବ, ଠିଆ କରାଯିବ। କିନ୍ତୁ ଯଦି ଏହି ବର୍ତ୍ତମାନ ତ ଲିକ୍ ହୋଇନାହିଁ, ଯଦି ଲିକ୍ ହୁଏ କିଛି ବିପଦ ରହିଛି, ଲିକ୍ ଯଦି ହୁଏ ନାହିଁ କିଛି ବିପଦ ନାହିଁ।
ନିହାତି ଯଦି ଲିକ୍ ହୁଏ ତାହେଲେ ବିପଦ ରହିଛି, ଯେମିତି ଆପଣ ଆଲୋକ କହୁଥିଲେ। କିନ୍ତୁ ଦେଖନ୍ତୁ, କୋଉଠି ନା କୋଉଠି ସେ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ ଯେ କାର୍ଯ୍ୟ ଚାଲିଛି ଯେ କେମିତି ଗ୍ୟାସ୍ ଲିକ୍ ନ ହଉ, କାରଣ ଯେହେତୁ ଗ୍ୟାସ୍ ଟ୍ୟାଙ୍କରଟି ଓଲଟି ପଡ଼ିଛି, ତ କୋଉଠି ନା କୋଉଠି ଗୋଟେ ଆଖପାଖ ଅଞ୍ଚଳରେ ମଧ୍ୟ ଭୟର ବାତାବରଣ ଦେଖାଯାଇଛି। ତ କ'ଣ ଲାଗୁଛି ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି, ସେଠାରେ ମଧ୍ୟ ବର୍ତ୍ତମାନ ସମୟରେ ଚେଷ୍ଟା ଜାରି ରହିଛି ଯେ କେମିତି ଏ ଗାଡ଼ିଟିକୁ ବର୍ତ୍ତମାନ ସମୟରେ କେମିତି ଗ୍ୟାସ୍ ଲିକ୍ ନ ହବ, ତାକୁ ବର୍ତ୍ତମାନ ସମୟରେ ପ୍ରାଥମିକତା ଦିଆଯାଉଛି। ଆଲୋକ।
ନିଶ୍ଚିତ ଭାବେ ଦେଖନ୍ତୁ, ଏହାରି ନିକଟରେ ରହିଛି ଏଇ ଜୟଶ୍ରୀ କେମିକାଲ ଯେଉଁ ରହିଥିଲା, ସେଇ ଜୟଶ୍ରୀ କେମିକାଲର ମଧ୍ୟ କିଛି କର୍ମଚାରୀ ଆସି ପହଞ୍ଚିଛନ୍ତି। ପହଞ୍ଚିବା ପରେ ତାଙ୍କର ଯେଉଁ ଏଇ ଯେଉଁ ଗ୍ୟାସ୍ର ଏକ୍ସପର୍ଟ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ପହଞ୍ଚିବା ପରେ ସେମାନେ ବର୍ତ୍ତମାନ ଦେଖିଛନ୍ତି, ବର୍ତ୍ତମାନ ଏହା ତ କୌଣସି ଲିକ୍ ହୋଇନାହିଁ। କିନ୍ତୁ ଯଦି ଲିକ୍ ହୁଏ, ଯେଉଁ ପଟୁ ପବନ ହେଉଛି ସେଇ ପଟକୁ ବିପଦ ରହିବ, ଅନ୍ୟ ପଟକୁ ବିପଦ ନାହିଁ। କିନ୍ତୁ ସେଇଭଳି ଭାବେ କିଛି ଲିକ୍ ନାହିଁ, ସେଥିପାଇଁ ଭୟଭୀତ ହେବା ନାହିଁ। ଆଉ ଯେଉଁ ଟିମ୍ କଥା ରହିଛି, ପାରାଦୀପରୁ ଏଥିପାଇଁ ଏକ ବିଶେଷ ଟିମ୍, ସ୍ୱତନ୍ତ୍ର ଟିମ୍ ଆସୁଛନ୍ତି। ଟିମ୍ ଆସିବା ପରେ ହିଁ ଏଇକୁ ଗାଡ଼ିକୁ ସଳଖାଯିବ। କିନ୍ତୁ ବର୍ତ୍ତମାନ ଏ ରାତିରେ ଏହାର କାର୍ଯ୍ୟ ହୋଇପାରିବ ନାହିଁ, କାରଣ ଏଇ ଯେଉଁ ଅଞ୍ଚଳ ରହିଛି ପୁରା ଅନ୍ଧାର ରହିଛି। ସେଇ କାରଣ ଯୋଗୁଁ ବର୍ତ୍ତମାନ ଏବେ କିଛି କରାଯାଇପାରିବ ନାହିଁ। ସକାଳ 5ଟାରୁ 6ଟା ସମୟ ମଧ୍ୟରେ ଏହାକୁ ସଳଖାଯିବ। ଅନ୍ୟପଟେ ଯେଉଁ ଯିବା ଆସିବା 16 ନମ୍ବର ଜାତୀୟ ରାଜପଥରେ କୌଣସି ଗାଡ଼ି କିମ୍ବା କୌଣସି ବାଇକ୍ କିମ୍ବା କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ଅନ୍ୟ ରୁଟ୍ ମଧ୍ୟ ଦେଖାଯାଇଛି, ଯାହାକି ପୂର୍ବରୁ ମଧ୍ୟ କହୁଥିଲି, ବ୍ରହ୍ମପୁର ଯେଉଁମାନେ ଭୁବନେଶ୍ୱର ଯିବା ପାଇଁ ଆସୁଛନ୍ତି ସେମାନଙ୍କୁ ପୋଖରୀବନ୍ଧ ଠାରୁ ପୁରସ୍ତମପୁର ହୋଇ ଯିବେ। ସେଇଭଳି ଭାବେ ଭୁବନେଶ୍ୱର ବି ଯେଉଁମାନେ ଆସୁଛନ୍ତି ସେମାନେ ହୁମା ଠାରୁ ପୁରସ୍ତମପୁର ହୋଇ ବ୍ରହ୍ମପୁର ନିକଟକୁ ବାହାରି ଏଇଭଳି ଭାବେ ଡାଇଭର୍ଟ କରାଯାଇଛି।
ତ ରୁଟ୍ରେ ମଧ୍ୟ ପରିବର୍ତ୍ତନ କରାଯାଇଛି ବର୍ତ୍ତମାନ ସମୟରେ।
ଏଇ ଆସନ୍ତା କାଲି ସକାଳ ପର୍ଯ୍ୟନ୍ତ ସମସ୍ତଙ୍କୁ
ଆଲୋକ, ଯେମିତି ଆପଣ ସୂଚନା ଦେଉଥିଲେ, ଯେହେତୁ ବର୍ତ୍ତମାନ ସମୟରେ ଏଇ ଗ୍ୟାସ୍ ଟ୍ୟାଙ୍କରଟି ଓଲଟି ପଡ଼ିଛି, ତ କୋଉଠି ନା କୋଉଠି ଲୋକମାନଙ୍କ ମଧ୍ୟରେ ଭୟ ତ ରହିଛି। ଯଦିଓ ଗ୍ୟାସ୍ ଲିକ୍ ବର୍ତ୍ତମାନ ସମୟରେ ହୋଇନାହିଁ, ଗୋଟେ ଆଶ୍ୱସ୍ତିକର ଖବର, କିନ୍ତୁ ଚେଷ୍ଟା ଜାରି ରହିଛି କି ଯେ କୌଣସି ଅଘଟଣ ଯେମିତି ନ ଘଟେ ଏବଂ ଏଥିନେଇ ରୁଟ୍ ମଧ୍ୟ ପରିବର୍ତ୍ତନ କରାଯାଇଛି କିଛିଟା, ଯେମିତି ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ।